ଏମିତି ନଥିଲା ଯେ ମୁଁ କେବଳ ପ୍ରୋଟାଗନିଷ୍ଟ କରିବି, ମୋତେ କେବଳ ହିରୋଇନ୍ କ୍ୟାରେକ୍ଟର ଦରକାର।
ମାଇଣ୍ଡରେ ଥିଲା ଯାହା ମିଳିବ ଭଲରେ କରିବି।
ଯୋଉ କୌଣସି ଚରିତ୍ରରେ ମୁଁ ପ୍ରୁଫ୍, ମୋତେ ଏଇଟା ଡର ଥିଲା ଯେ ଲୋକମାନେ ନ କୁହନ୍ତୁ ଯେ ତାକୁ ଆକ୍ଟିଂ ଆସୁନି, ସେଟା କେହି ନ କୁହନ୍ତୁ।
ଭିଡ଼ ଭିତରେ ଧୀରେ ଧୀରେ ଲୋକମାନେ ଶ୍ୱେତା ଆଚାର୍ଯ୍ୟଙ୍କୁ ଚିହ୍ନିବା ଆରମ୍ଭ କରୁଥିଲେ, ତୁ ସେଇ ଝିଅ ନା ଯିଏ ଟିଭିରେ ଆସୁଛୁ? ଫ୍ୟାନ୍ ମାନଙ୍କର ଚିଠି ଆସୁଥିଲା, ଅଟୋଗ୍ରାଫ ଫଟୋଗ୍ରାଫ ପାଇଁ ଅପେକ୍ଷା କରୁଥିଲେ ଲୋକ।
ଆସୁଥିଲା, ହଁ।
କେତେ ଖୁସି ଲାଗୁଥିଲା ସେଇ ଷ୍ଟାରଡମ୍ ଯାହା ପାଇଁ ଆପଣ ଦିନେ ସ୍ୱପ୍ନ ଦେଖିଥିଲେ, ସେଇଟା ଧୀରେ ଧୀରେ ଆପଣଙ୍କ ପାଖକୁ ଆସୁଥିଲା।
ଷ୍ଟାରଡମ୍ କଥାଟା ତ ମୁଁ କହିପାରିବିନି, because stardom is something very different, ମାନେ ଆମେ ଯଦି ଡିସ୍କସନ୍ କରିବା। ବଟ୍ ଆଜ୍ ଆନ୍ ଆକ୍ଟର ମୋତେ ଯେଉଁ ପ୍ରିଭିଲେଜଟା ମିଳିବା କଥା, ଯେଉଁ ପେହଚାନଟା ଯେଉଁଟା ଆମେ କହୁଛେ, ସେଇଟା ଲାଇମ୍ ଲାଇଟ୍କୁ ଆସିଯାଇଥିଲି। ସ୍ପେସିଫିକାଲି ମୁଁ ଭାବୁଛି ଯେ ହରିଶ ଭାଇଙ୍କର ମାତା ମାହେଶ୍ୱରୀ କ୍ୟାରେକ୍ଟରଟା, ମୁଁ ଭାବୁଛି ଯେ ଓଡ଼ିଶାରେ ସେ କ୍ୟାରେକ୍ଟରଟା ଯେତିକି ପପୁଲାର ହେଲା, I think ସେ ମାଇଲେଜ୍ ଆଉ କୌଣସି କ୍ୟାରେକ୍ଟର କେବେ ଏତେ ମେଗା ସିରିଏଲ୍ ଭିତରେ କୌଣସି କ୍ୟାରେକ୍ଟର ସେ ମାଇଲେଜଟା ପାଇନି ଯେଉଁଟା ମାତା ମାହେଶ୍ୱରୀ କ୍ୟାରେକ୍ଟରଟା ପାଇଲା। ଇଟ୍ ୱାଜ୍ ସମଥିଙ୍ଗ ମାନେ ଫ୍ୟାବୁଲସ୍, ବହୁତ ଅଧିକ ହିଁ ସେ କ୍ରେଭିଂଟା ହେଲା। ଯେମିତି ତମ ସପୋଜ ଯଦି ଆମେ ହିନ୍ଦୀ ନ୍ୟାସନାଲ୍ ପ୍ରୋଜେକ୍ଟ କଥା ଭାବିବା, ଯଦି ଶୋଲେର ଗବ୍ବର ସିଂ କ୍ୟାରେକ୍ଟରଟା ଯେମିତି ଏବେ ବି ଆମେ ମନେ ରଖିଛେ ସେ କ୍ୟାରେକ୍ଟରଟାକୁ ନା, ଏତେ ବର୍ଷ, 1976ର ସିନେମା ହେଲାଣି ଶୋଲେ। ତେଣୁ ସେଇଭଳିଆ ଆଉ କ'ଣ। ତେଣୁ ମାତା ମାହେଶ୍ୱରୀଟା ବି ଗୋଟେ ଅଲଗା ରେଞ୍ଜକୁ ଗଲା। ଆମେ ବି ସୁଟିଂ କଲାବେଳେ ଭାବି ବି ନଥିଲୁ।